ମୁଁ ଜ୍ୟୋତି। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ସ୍ମାର୍ଟ ସିଟି ଭୁବନେଶ୍ୱର ପାଲଟିଛି ଆବର୍ଜନାର ପେଣ୍ଠସ୍ଥଳୀ। ଲକ୍ଷ୍ମୀସାଗର ନିକଟସ୍ଥ ମେନ୍ ଡ୍ରେନ୍ ସୂଚାଉଛି ସ୍ମାର୍ଟ ସିଟିର ସ୍ୱଚ୍ଛତା। ପାରାଦୀପ ପୋର୍ଟ କ୍ଲବ ପରିସରରେ ପାରାଦୀପ ପ୍ରେସ୍ ମିଡିଆ ତରଫରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗୁଣିଗାରେଡ଼ି ସନ୍ଦେହରେ ବାପା, ମା, ଝିଅଙ୍କୁ ହତ୍ୟା କରିଥିବା ମାମଲାରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ତାରିଣୀ। 14 ଫୁଟର ଅହିରାଜ ଉଦ୍ଧାର କଲା ବାରିପଦା ଡୁକୁରା ବନ ବିଭାଗ। ଏଥର ସମ୍ପୂର୍ଣ୍ଣ ଖବର। ସ୍ମାର୍ଟ ସିଟି ଭୁବନେଶ୍ୱର ପାଲଟିଛି ଆବର୍ଜନାର ପେଣ୍ଠସ୍ଥଳୀ। ବିଶ୍ୱରେ ସ୍ମାର୍ଟ ସିଟି ବୋଲାଉଥିବା ଭୁବନେଶ୍ୱର ଏବେ କେତେ ସ୍ୱଚ୍ଛ ଏବଂ ସୁରକ୍ଷିତ, ତାହା ଲକ୍ଷ୍ମୀସାଗର ନିକଟସ୍ଥ ମେନ୍ ଡ୍ରେନ୍କୁ ଦେଖିଲେ ବେଶ ଅନୁମାନ କରିହୁଏ। ଏହାର ଅବସ୍ଥା ଏବେ ନ କହିବା ଭଲ। ଏ ଚିତ୍ରଗୁଡ଼ିକ ଭଲ ଭାବରେ ଦେଖିଲେ ଅନୁମାନ କରିହୁଏ କି ସେ ଅଞ୍ଚଳର ସ୍ଥିତି କେମିତି ଥିବ। ବର୍ତ୍ତମାନ ଏହି ଡ୍ରେନ୍ଟି ସମ୍ପୂର୍ଣ୍ଣ ଭାବରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଥିପାଇଁ ବିଏମ୍ସିର ଦୃଷ୍ଟି ନାହିଁ। ସ୍ଥାନୀୟ ପରିବେଶ ମଧ୍ୟ ବେଶ ଅସ୍ୱାସ୍ଥ୍ୟକର ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯାହାର ଦୁର୍ଗନ୍ଧ ଏବେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ମଶାଙ୍କର ପ୍ରାଦୁର୍ଭାବ ବଢ଼ି ଚାଲୁଥିବା ଯୋଗୁଁ ଏ ଅଞ୍ଚଳରେ ବସବାସ କରୁଥିବା ଲୋକେ ଅସ୍ତବ୍ୟସ୍ତ ହେଉଛନ୍ତି। Bureau report, Odisha mobile TV. ପାରାଦୀପଠାରେ press media ତରଫରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି।
ପାରାଦୀପ ପୋର୍ଟ କ୍ଲବ ପରିସରରେ ପାରାଦୀପ ପ୍ରେସ୍ ମିଡିଆ ତରଫରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ବିତର୍କ କାହା ପାଇଁ ଗଣମାଧ୍ୟମ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ବିଜେଡି ନେତା ଡକ୍ଟର ଦାମୋଦର ରାଉତ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ, ଉତ୍କଳ ସାମ୍ବାଦିକ ସଂଘ ସଭାପତି ବିଭୂତିଭୂଷଣ କର, ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଜଗତସିଂହପୁର ସାଂସଦ କୁଳମଣି ସାମଲ ପ୍ରମୁଖ ଯୋଗଦେଇ ଗଣମାଧ୍ୟମ ସାଧାରଣ ଲୋକଙ୍କ ସମସ୍ୟା ସହିତ ରହିବା ପାଇଁ ପରାମର୍ଶ ଦେଇଥିଲେ। ପରେ ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା।
ପ୍ରେସ୍ ମିଡ଼ିଆର ବନ୍ଧୁମାନେ ତାଙ୍କର ବାର୍ଷିକ ଉତ୍ସବ ଆଜି ପାଳନ କଲେ ଏବଂ ଅତ୍ୟନ୍ତ ସୌହାର୍ଦ୍ଦ୍ୟର ସହିତ ଆଲୋଚନା ହେଲା ଯେ ପାରାଦ୍ୱୀପ ବନ୍ଦର ସହର, ଏଠି ସାଧାରଣଙ୍କର ସମସ୍ୟା ବହୁତ ଅଛି। ଏଠି ତାଙ୍କୁ ଅନୁରୋଧ କଲୁ ଯେ ସେମାନେ ଲୋକ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକି ଆଣନ୍ତୁ। ଆଜିର ବିଷୟବସ୍ତୁ ଥିଲା ଗଣମାଧ୍ୟମ କାହାର। ଗଣମାଧ୍ୟମ କାହାର କେବଳ ଗଣମାଧ୍ୟମରେ ବିନିଯୁକ୍ତ ବନ୍ଧୁମାନେ ସ୍ଥିର କରିବେ, କୌଣସି ରାଜନୈତିକ ଲୋକମାନେ ତାଙ୍କୁ କହିପାରିବେନି। କାରଣ ବର୍ତ୍ତମାନ ଗୋଟେ ଅବସ୍ଥା ଆସିଛି ଯେ ମିଡ଼ିଆକୁ ଅସ୍ତ୍ର କରିକରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ବହୁତ ଲୋକ ଚେଷ୍ଟା କରୁଛନ୍ତି, ବହୁତ ଦଳ ଚେଷ୍ଟା କରୁଛି। ଗଣମାଧ୍ୟମ ଯେଉଁଦିନ କୌଣସି ରାଜନୈତିକ ବ୍ୟକ୍ତିଙ୍କର ବା କୌଣସି ବ୍ୟବସାୟୀଙ୍କର ହାତ ବାରିସ ହେଇଯିବେ, ସେଇଦିନ ଗଣତନ୍ତ୍ର ବିପନ୍ନ ହେଇଯିବ, ଯାହା ହେବାକୁ ଯାଉଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଥିବା 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଧୀନସ୍ଥ ଟଲଣା ପଞ୍ଚାୟତର କିତୁଙ୍ଗ ଗ୍ରାମର ଶବରଙ୍କ ପରିବାର ଲୋକଙ୍କୁ ଗୁଣି ଗାରେଡ଼ି କରୁଥିବା ସନ୍ଦେହ କରାଯାଉଛି। ଏନେଇ ଶବରଙ୍କ ପତ୍ନୀ ଆମ୍ବେୟା ଶବର ଓ ଝିଅ ଆଶାମଣି ଶବରଙ୍କୁ ହତ୍ୟା କରିଥିବା ଅଭିଯୋଗରେ ସାନ ଝିଅ ମେଲିତା ଗତ 9 ତାରିଖରେ ପୁଟାସିଂ ଥାନାରେ ଏକ ରିପୋର୍ଟ ଦାଖଲ କରିଥିଲେ। ଏହି ଅଭିଯୋଗରେ ପୁଟାସିଂ ପୋଲିସ 10 ଜଣଙ୍କ ନାମରେ ହତ୍ୟା ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିଲା। ଆଜି ଏହି ମାମଲାର ରାୟ ପ୍ରକାଶ ପାଇଛି। 10 ଜଣ ଅଭିଯୁକ୍ତ ମଧ୍ୟରୁ ଜଣେ ନାବାଳକ ହୋଇଥିବାରୁ ଏହାର ବିଚାର ପାଇଁ ରାୟଗଡ଼ା କିଶୋର ଅପରାଧୀ ବିଚାର କୋର୍ଟକୁ ସ୍ଥାନାନ୍ତରଣ କରାଯାଇଛି। ସ୍ଥାନୀୟ ଅତିରିକ୍ତ ଜିଲ୍ଲା ଜଜ୍ ଶୁଭେନ୍ଦୁ ପତି ଏହି ମାମଲାର ରାୟ ପ୍ରକାଶ କରିଛନ୍ତି। ଅନ୍ୟ 9 ଜଣ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଦୋଷୀ ସାବ୍ୟସ୍ତ ହୋଇଥିବା ଲୋକଙ୍କ ପରିବାର ଲୋକଙ୍କ କାନ୍ଦଣାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗୁଣପୁରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। 14 ଫୁଟର ଅହିରାଜ ଉଦ୍ଧାର କଲା ବାରିପଦା ବନ ବିଭାଗ। ବାରିପଦା ଡୁକୁରା ବନ ବିଭାଗ ପକ୍ଷରୁ ଆଜି ଏକ 14 ଫୁଟର ଅହିରାଜକୁ ଉଦ୍ଧାର କରାଯାଇ ଶିମିଳିପାଳ ଅରଣ୍ୟରେ ଛାଡ଼ି ଦିଆଯାଇଛି। ଡୁକୁରା ବନ ବିଭାଗ ପକ୍ଷରୁ ଆଜି ଫ୍ଲାଗ ମାର୍ଚ୍ଚ କରାଯାଉଥିବା ବେଳେ ହାତୀକୁଡ଼ ବନ୍ଧସାହି ଗ୍ରାମରେ ଏକ 14 ଫୁଟର ଅହିରାଜ ସାପଟିକୁ ଅକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଶିମିଳିପାଳ କୋର ଏରିଆରେ ଏହାକୁ ଛାଡ଼ି ଦିଆଯାଇଛି। ଉଦ୍ଧାର ସାପଟିର ଓଜନ 10 କିଲୋ ହେବ ବୋଲି ଜଣାପଡ଼ିଛି। Bureau report, Odisha mobile TV. Rayagada ଜିଲ୍ଲାରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲାର ନାଇରା ଗ୍ରାମରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ସହିତ 127ତମ ଜନ୍ମଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏ ଅଞ୍ଚଳରେ ଆଖପାଖ ଅଞ୍ଚଳର ସହସ୍ରାଧିକ ଲୋକ ଏକ ପଟୁଆରେ ଗୁଣପୁର ବିଧାୟକ ତ୍ରିନାଥ ଗମାଙ୍ଗ, ପଦ୍ମପୁର ବ୍ଲକ ଅଧ୍ୟକ୍ଷ ରମାକାନ୍ତ ମାଝୀଙ୍କ ସହ ଅନ୍ୟ ଅତିଥିମାନଙ୍କୁ ପାଛୋଟି ଆଣିଥିଲେ। ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ସମ୍ବିଧାନର ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବ୍ୟକ୍ତିତ୍ୱ ବିଷୟରେ ବିଧାୟକ ବକ୍ତବ୍ୟ ଦେଇଥିଲେ। ଏ ସଭାରେ ସମାଜସେବୀ, ଅବସରପ୍ରାପ୍ତ ପ୍ରଫେସର, ସରପଞ୍ଚ ଏବଂ ଅଧ୍ୟାପକ, ସେବା ସଂଘର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜି ନାଇରା ଗ୍ରାମରେ ସେଇ ଆମ୍ବେଦକରଙ୍କର 127ତମ ଜନ୍ମବାର୍ଷିକୀ ପାଳନ କରାଯିବା ସଙ୍ଗେ ସଙ୍ଗେ ଏଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ମୂର୍ତ୍ତିର ଉନ୍ମୋଚନ କରାଯାଇଛି। ଆଉ ସେଇ ମୂର୍ତ୍ତିର ଉନ୍ମୋଚନ କରିଛନ୍ତି ଆମର ମାନ୍ୟବର ବିଧାୟକ ଗୁଣପୁର ଶ୍ରୀଯୁକ୍ତ ତ୍ରିନାଥ ଗମାଙ୍ଗ ମହୋଦୟ। ଆଉ ଆଜି ଏଠାରେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଆମର ସେଇ ଆମ୍ବେଦକର ପ୍ରେମୀ ଏବଂ ନାଇରା ପଞ୍ଚାୟତ ସହିତ ପାଖାପାଖି ବିଭିନ୍ନ ଗ୍ରାମରୁ ଆସିଛନ୍ତି ଏବଂ ଆମ୍ବେଦକରଙ୍କର ଯେଉଁ ଚିନ୍ତାଧାରା, ଆଜି ସେଇ ବିଷୟରେ ଏକ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉଛି।
ଗୁଣପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡି ଜିଲ୍ଲାରେ ଆମ୍ବେଦକରଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଖଲିଆପାଲି ଗ୍ରାମରେ ବହୁଜନ ସମାଜ ପାର୍ଟି ତରଫରୁ ଡକ୍ଟର ଆମ୍ବେଦକରଙ୍କର 127ତମ ଜୟନ୍ତୀ ପାଳନ କରାଯାଇଛି। ନର୍ଲା ନିର୍ବାଚନ ମଣ୍ଡଳୀରେ ପ୍ରଭାରୀ ପ୍ରଭାକର ନାଗ ଏବଂ ବାବୁଲାଲ ସାହୁ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ଆମ୍ବେଦକରଙ୍କ ଆଇନ ପ୍ରଣୟନ କଥା ପୁଙ୍ଖାନୁପୁଙ୍ଖ ଭାବରେ ନର୍ଲା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ବୁଝାଇଥିଲେ।
ନର୍ଲାର ବିଏସ୍ପି ପାର୍ଟିର ପ୍ରଭାରୀ ଅଛି, ସେଠି ମୋତେ ଆଜି ମୁଖ୍ୟ ବକ୍ତା ଆକାରରେ ଡକାଯାଇଥିଲା। ସେନେ ଚେୟାରମ୍ୟାନ୍ ମହାଶୟ ଥିଲେ, ପୋଲିସ ମାନେ ସବୁ ଅଛନ୍ତି, ବ୍ଲକ ବାଲେ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଆଜି ନର୍ଲାରେ ମଧ୍ୟ ଆଜି ପାଳନ କରି ଆପଣ ପାଖେ ମୁଁ 2ଟା 5ରେ ପହଞ୍ଚିକରି ଆଜି ଏଠାରେ ଆମର ବାବା ସାହେବଙ୍କର ଜୟନ୍ତୀ ଉପଭୋଗ କରୁଅଛୁ।
ପ୍ରଭାକର ନାଗ, ବିଏସ୍ପିର ନର୍ଲା ନିର୍ବାଚନ ମଣ୍ଡଳୀ ସହିତ ଆମେ ଏ ଗାଁବାସୀ ପଞ୍ଚାୟତକୁ ନେଇ ଆମେ ବାବା ସାହେବର ଜନ୍ମ ପାଳନ ଆମେ ଏଇଠି କରୁଅଛୁ।
କଳାହାଣ୍ଡିରୁ ଗୋପବନ୍ଧୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମ ମୁହୂର୍ତ୍ତର ସ୍ନାନ ପରେ ସୁନାବେଶରେ ଦର୍ଶନ ଦେଲେ ମା ତାରିଣୀ।
କେନ୍ଦୁଝର ଜିଲ୍ଲା ଘଟଗାଁବାସିନୀ ମା ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଜି ବ୍ରାହ୍ମ ମୁହୂର୍ତ୍ତରେ ମାଙ୍କ ସ୍ନାନ ପରେ ସୁନାବେଶ ଦେଖିବାକୁ ମିଳିଛି। ଏହି ସୁନାବେଶକୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଆସିଥିଲେ। ମାଙ୍କ ମାଜେଣା, ମଙ୍ଗଳ ଆରତୀ, ଚଣ୍ଡୀପାଠ ଓ ସତ୍ୟନାରାୟଣ ପୂଜା କରାଯାଇଥିଲା। ଧୂପ, ଦୀପ, ଚନ୍ଦନ, କର୍ପୂରରେ ମନ୍ଦିର ପରିସର ମହକି ଉଠିଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ପ୍ରତ୍ୟେକ ଭକ୍ତ ଦୁଇଟି ନଡ଼ିଆ ନେଇ ପୂଜା କରିପାରିବେ ବୋଲି ସୂଚନା ଦେଇଥିଲେ। 6 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 4 ଜଣ ଏସ୍ଡିପିଓ, ଏସ୍ପି, ଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଉପସ୍ଥିତ ଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଖଣ୍ଡ ଭଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ଟ୍ରଷ୍ଟ ଦ୍ୱାରା ପଣା ବିତରଣ କରାଯିବା ସହିତ ପ୍ରଜାପିତା ବ୍ରହ୍ମକୁମାରୀଙ୍କ ଦ୍ୱାରା ଝାଙ୍କି ପ୍ରଦର୍ଶନ କରାଯାଇଥିଲା ଏବଂ ମା ତାରିଣୀଙ୍କ ସେବା ଟ୍ରଷ୍ଟ ପକ୍ଷରୁ ଅନ୍ନପ୍ରସାଦ ବିତରଣ କରାଯାଇଥିଲା।
ଭଲ ଲାଗୁଛି ଆଉ ଆସୁଛୁ, ଦର୍ଶନ କରୁଛୁ, ଦର୍ଶନ କରିକୁରାକି ପୂଜା ଫୂଜା କରିକୁରାକି ଯାଉଛୁ ଆଉ।
ଖୁସି ଲାଗୁଛି। ଆମେ ଦୀର୍ଘ 7 ବର୍ଷ ହେଲା ଆସୁଛୁ ଆଉ ମାଆଙ୍କ ଡୋରି ଲାଗିଛି, ପ୍ରତ୍ୟେକ ବର୍ଷ ଆମେ ଏଠି ଆସୁ।
ହଁ, ମାଆଙ୍କୁ ଆମେ ପଣା ସଂକ୍ରାନ୍ତି ଆଗ ଦିନ ଆସି ଘଟଗାଁରେ ପହଞ୍ଚୁ, ସଂକ୍ରାନ୍ତି ଦିନ ସକାଳୁ ଦର୍ଶନ କରି ଯାଉ।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଘଟଗାଁରେ କାର ଓ ଅଟୋ ଧକ୍କାରେ ଜଣେ ମୃତ, 6 ଗୁରୁତର।
ଘଟଗାଁଠାରୁ ମାତ୍ର 6 କିଲୋମିଟର ଦୂରରେ ଦୂର ମସିଣା ବିଲା ଛକଠାରେ କାର୍ ଓ ଅଟୋର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 6 ଜଣ ଗୁରୁତର ହୋଇଥିଲେ। ମୃତକଙ୍କ ନାମ ପାର ଦଳେଇ। ସେ ବଡ଼ ମସିଣା ବିଲାର ଥିଲେ ବୋଲି ସୂଚନା ମିଳିଛି। ଖବର ପାଇ ଏନ୍ଏଚ୍ ଆମ୍ବୁଲାନ୍ସ ଗୁରୁତର ଥିବା ବ୍ୟକ୍ତିମାନଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲା। ବର୍ତ୍ତମାନ ସେମାନେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଏନ୍ଏଚ୍ଆଇର ଫାର୍ମାସି କହୁଥିଲି। ଆମ୍ବୁଲାନ୍ସ ଯୋଗାଇବା ପାଇଁ 6 ଜଣଙ୍କୁ ସ୍ଥାନାନ୍ତର କରିଛୁ ଘଟଗାଁ ମେଡ଼ିକାଲ। କାର୍ ଏବଂ ଅଟୋ ମଧ୍ୟରେ ଆକ୍ସିଡେଣ୍ଟ ହେଇଛି। ସେଥିରେ 6 ଜଣ ଗୁରୁତର ଅଛନ୍ତି ଏବଂ ଜଣେ ଖଟା ଅଛନ୍ତି।
ଘଟଗାଁରୁ ରାହାସ ବିହାରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚୈତ୍ର ପୂର୍ଣ୍ଣିମାଠାରୁ କୈବର୍ତ୍ତମାନେ ପାଳନ କରନ୍ତି ଚୈତି ପର୍ବ।
ଏହି ପର୍ବରେ ଥାଏ ଓଡ଼ିଶାର କଳା, ସଂସ୍କୃତି ଓ ଐତିହ୍ୟର ପରମ୍ପରାର ଗାଥା। ମାତ୍ର ଆଜିର ଆଧୁନିକତାର ଯୁଗରେ ଲୋପ ପାଇବାକୁ ବସିଛି ଏ ପରମ୍ପରା। ଏହାକୁ ଉଜ୍ଜୀବିତ କରିବା ପାଇଁ ପାରାଦୀପ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏ ଚୈତି ପର୍ବ, ଯାହା ସାଧାରଣ ଲୋକଙ୍କୁ ଏହି ଦିନର ଅନୁଭବ ଆଣିଦେଇଛି।
ଘୋଡ଼ା ନାଚ ପରମ୍ପରା କୈବର୍ତ୍ତମାନଙ୍କର ଏକ ବଡ଼ ପର୍ବ।
ଏହି ଘୋଡ଼ା ନାଚ ଓଡ଼ିଶାର କଳା, ସଂସ୍କୃତି ଓ ପୂର୍ବପୁରୁଷମାନଙ୍କ ବୈଭବର ଗାଥା କହିଥାଏ। ମାତ୍ର ଧୀରେ ଧୀରେ ଏହି ପରମ୍ପରା ଲୋପ ପାଇବାକୁ ଯାଉଛି। ଆଉ ଗାଁମାନଙ୍କରେ ଦିଶୁନି ରାଉତ ରାଉତାଣୀଙ୍କ ଗୀତ। କିନ୍ତୁ ବନ୍ଦର ନଗରୀ ପାରାଦୀପରେ ବୁଧବାର ଦେଖିବାକୁ ମିଳିଥିଲା ରାଉତ ରାଉତାଣୀଙ୍କ ଗୀତ ଏବଂ ଘୋଡ଼ା ନାଚର ଦୃଶ୍ୟ। ଏକ ପଟୁଆରରେ ଘୋଡ଼ାମାନେ ନୃତ୍ୟ କରି କରି ଯାଉଥିବାର ଦୃଶ୍ୟ ଆମୋଦିତ କରିଥିଲା ସ୍ଥାନୀୟ ଲୋକଙ୍କୁ। ଆଜିର ଏ ଆଧୁନିକତାରେ ଟିଭି ଓ ସିନେମା ପ୍ରତି ଲୋକମାନେ ଆକୃଷ୍ଟ ହେଉଥିବା ବେଳେ ଏହି ଲୋକକଳାକୁ ବଞ୍ଚାଇବା ପାଇଁ ଏବେ ବି ପ୍ରୟାସ ଜାରି ରଖିଛି। କିନ୍ତୁ ଆବଶ୍ୟକ ସରକାରୀ ସୁବିଧା ମିଳିପାରୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଘୋଡ଼ା ନାଚର ଗାୟକ।
କାହିଁ କେଉଁ କାଳରୁ ଏ ଘୋଡ଼ା ନାଚର ପରମ୍ପରା ଲୋକକଳାର ମାନ୍ୟତା ପାଇସାରିଛି।
କୈବର୍ତ୍ତମାନେ ନଦୀ ନାଳରୁ ମାଛ ଧରି ଜୀବିକା ନିର୍ବାହ କରିବା ସହ ଚଇତି ପର୍ବ ପାଳନ କରିଥାନ୍ତି। କିନ୍ତୁ ନଦୀ ନାଳଗୁଡ଼ିକ ବର୍ତ୍ତମାନ ଅଣମତ୍ସ୍ୟଜୀବୀମାନଙ୍କ କବଳରେ ରହୁଥିବାରୁ ଏହି କୈବର୍ତ୍ତମାନେ ସାମାଜିକ ଆର୍ଥିକ ଅନଟନରେ ଗତି କରୁଛନ୍ତି। ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘ ଆନୁକୂଲ୍ୟରେ ପୂର୍ବ ଭାରତ କୈବର୍ତ୍ତ ମହାସଭା ତରଫରୁ ଏ କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 30ରୁ ଉର୍ଦ୍ଧ୍ୱ ଘୋଡ଼ା ଏ ମହୋତ୍ସବରେ ଯୋଗ ଦେଇ ନିଜ କଳା ପ୍ରଦର୍ଶନ କରିଥିଲେ। ତେବେ ଆଗାମୀ ଦିନରେ ସେମାନଙ୍କୁ ସରକାରୀ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଚେଷ୍ଟା କରାଯିବ ବୋଲି ଏ ଉତ୍ସବରେ ଯୋଗ ଦେବା ଅବସରରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପ ଜିରୋ ପଏଣ୍ଟଠାରେ ଆୟୋଜିତ ଏହି ମହୋତ୍ସବରେ ଦୁଇଟି ଜିଲ୍ଲାର ଶହ ଶହ କୈବର୍ତ୍ତ ପରିବାର ଏକାଠି ହେବା ସହ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧା ଜିଲ୍ଲାରେ ପାଳିତ ହେଲା ଓଡ଼ିଆ ନବବର୍ଷ ସହିତ ହନୁମାନ ଜୟନ୍ତୀ। ଓଡ଼ିଆ ନୂଆବର୍ଷ, ମହାବିଷୁବ ସଂକ୍ରାନ୍ତି ଏବଂ ମହାବୀରଙ୍କ ଜୟନ୍ତୀ ଉପଲକ୍ଷେ ସାରା ରାଜ୍ୟରେ ମହା ଆଡ଼ମ୍ବର ସହିତ ପାଳିତ ହୋଇଛି ଏହି ପର୍ବ। ଖୋର୍ଦ୍ଧା ଜିଲ୍ଲା କାଶୀପୁର ଚିତ୍ରକୂଟ ପାହାଡ଼ ଶିଖରରେ ପ୍ରତିଷ୍ଠିତ ମହାବୀରଙ୍କ ଅପାର କରୁଣାରୁ ମହାବୀରଙ୍କ ଦ୍ୱିତୀୟ ବାର୍ଷିକ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କାଶୀପୁର ତଥା ଏହାର ଆଖପାଖ ଅଞ୍ଚଳର ମାନସିକଧାରୀ ମହିଳାମାନେ ଭୈରବୀ ଠାକୁରାଣୀଙ୍କ ପୀଠ ନିକଟରେ ଥିବା ପୁଷ୍କରିଣୀରୁ କଳସରେ ପାଣି ଆଣି ଏକ ଶୋଭାଯାତ୍ରାରେ ଯାଇଥିଲେ। ମହାବୀରଙ୍କ ନିକଟରେ ହୋମଯଜ୍ଞ ପୂଜାପାଠ କରିବା ସହିତ ବିଧିବିଧାନ ଅନୁସାରେ ଏହି ପର୍ବ ପାଳିତ ହୋଇଥିଲା। ମହାବୀରଙ୍କ ଜୟନ୍ତୀ ଉତ୍ସବରେ ଆଖପାଖ ଅଞ୍ଚଳରୁ ଶହ ଶହ ଲୋକମାନେ ଯୋଗ ଦେଇଥିଲେ ଏବଂ ଯୁବକମାନେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ଶ୍ୟାମ ସୁନ୍ଦରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ହେଡଲାଇନ୍ସ ଉପରେ। ସ୍ମାର୍ଟ ସିଟି ଭୁବନେଶ୍ୱର ପାଲଟିଛି ଆବର୍ଜନାର ପେଣ୍ଠସ୍ଥଳୀ। ଲକ୍ଷ୍ମୀସାଗର ନିକଟସ୍ଥ ମେନ୍ ଡ୍ରେନ୍ ସୂଚାଉଛି ସ୍ମାର୍ଟ ସିଟିର ସ୍ୱଚ୍ଛତା। ପାରାଦୀପ ପ୍ଲୋଟ କ୍ଲବ ପରିସରରେ ପାରାଦୀପ ପ୍ରେସ୍ ମିଡିଆ ତରଫରୁ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଗୁଣିଗାରେଡ଼ି ସନ୍ଦେହରେ ବାପା ମା ଝିଅଙ୍କୁ ହତ୍ୟା କରିଥିବା ମାମଲାରେ 9 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ ପରେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ମା ତାରିଣୀ। 14 ଫୁଟର ଅହିରାଜ ଉଦ୍ଧାର କଲା ବାରିପଦା ଡୁକୁରା ବନ ବିଭାଗ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।